ନା କହିବେ?
ନର୍ମଦା କୁମାରୀ ସାହୁ। ମୁଁ ଆସିଛି ବ୍ରହ୍ମପୁର ସିଲ୍କ ସିଟିରୁ। ଆଉ ଅନୁଭୂତି ତ ଅନେକ ଅଛି, ସେ ଅନୁଭୂତି ମଧ୍ୟରୁ ଗୋଟେ ସୁନ୍ଦର ଅନୁଭୂତି କହୁଛି। ମୁଁ ଛୋଟ ପିଲାରୁ କ୍ଲାସ୍ 1 ପଢ଼ିଲାଠୁ ଭଗବାନଙ୍କର, ଆମର ରାଧାକୃଷ୍ଣଙ୍କର ଭକ୍ତ। ସେତେବେଳେ କ'ଣ ହେଇଛି, ସବୁବେଳେ ଗୀତା ପଢ଼ିଲା ବେଳେ, ଠାକୁରଙ୍କୁ ଗୀତା ପଢ଼ିଲା ବେଳେ ସବୁବେଳେ ମୁଁ କହୁଥାଏ, ପ୍ରଭୁ ଏଇ ଯେଉଁ ସୁନ୍ଦର ସୃଷ୍ଟି କରିଛନ୍ତି, ଏଇ ଯେଉଁ ସୁନ୍ଦର ସୃଷ୍ଟିରୁ ଆଉ ମୁଁ ଟିକେ କିଛି ମୋତେ କିଛି ଦିଅନ୍ତ କି, ସାହାଯ୍ୟ କରନ୍ତି କି, ଭାବି ଭାବି ସବୁବେଳେ ଦେଖେ। କିନ୍ତୁ ଗୋଟେ ଛୋଟ ଝିଅଟି ବୁଡ଼ି ଯାଉଥିଲା, ତାକୁ ଭଗବାନ ଗରୁଡ଼ ରୂପରେ ଆସିକି ଉଦ୍ଧାର କରିଥିଲେ। ମୁଁ ଭାବିଲି, ପ୍ରଭୁ ମୁଁ ଦିନେ ବୁଡ଼ି ଯାଇଥାନ୍ତି, ମୋତେ ଯଦି ଉଦ୍ଧାର କରିଥାନ୍ତେ ଆପଣ, ମୁଁ ଭାବିଥାନ୍ତି ଯେ ପ୍ରକୃତରେ ଭଗବାନ ଅଛନ୍ତି। କିନ୍ତୁ ସେମ୍ ହେଇଛି, ଆମେ ଆସିଥିଲୁ ବୁଲିବା ପାଇଁ, ମୋ ଡାଡ଼ି ଆଉ ମୋର ତିନିଟା ସାଙ୍ଗମାନଙ୍କ ସାଙ୍ଗରେ ଆସିଥିଲୁ ବୁଲିବା ପାଇଁ। ବୁଲିଲା ବେଳେ ସତକୁ ସତ ଯେଉଁ ମାନେ ଏମନ ଭାବୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହେ। ସତରେ ଆଉ ଆମେ କେବେ ବି ନେଗେଟିଭ୍ ଚିନ୍ତା କରିବାନି, କିନ୍ତୁ ମୋର ସେଇ ନେଗେଟିଭ୍ ଚିନ୍ତାଟା ଦିନେ ପଜିଟିଭ୍ରେ ପରିଣତ ହେଇଗଲା। କିନ୍ତୁ ଏମିତି ଯାଇଥିଲୁ ଆମେ ହିନ୍ଦୀ ସମ୍ମିଳନୀକୁ ଆସିଥିଲୁ, ଆଉ ପୁଣି ସେଇ ସମୁଦ୍ରରେ ଗାଧୋଇବା ପାଇଁ ଗଲାବେଳେ ପୁରା ବୁଡ଼ି ଯାଇଥିଲୁ, 200 ମିଟର ଦୂରକୁ ପଳେଇଗଲି। ତାପରେ ଡାଡ଼ି କହିଲେ ଯେ ଇଏ ପଳେଇଗଲାଣି, ପ୍ରାୟ 15-20 ମିନିଟ୍ ରହିଗଲାଣି, ଇଏ ଗଲା ସମୁଦ୍ରରେ ଲୀନ ହେଇଗଲା। ଏତିକି କହିଲା ବେଳେ ଭଗବାନଙ୍କୁ କଥା ମୁଁ ମନେ ପକେଇଛି, ଯେଉଁ ବୁଡ଼ି ଯାଉଥିଲା ଗରୁଡ଼ ରୂପରେ ଆସିକି ଯେଉଁ ଉଦ୍ଧାର କରିଥିଲେ, ମୁଁ ଗରୁଡ଼ଙ୍କୁ ମାନେ ଭଗବାନଙ୍କୁ ଡାକି ଦେଇଛି, ପ୍ରଭୁ ମୋତେ ଆଜି ଉଦ୍ଧାର କର ଏଇଠୁ, ଯଦି ଉଦ୍ଧାର କରିବ ତୁମେ ଅଛ ବୋଲି ମୁଁ ଭାବିବି। କହିବାରୁ ସତକୁ ସତ ସେ 200 ମିଟର ଭିତରେ ପଶି ଯାଇଥିଲି, ଭଗବାନ ମୋତେ ହାତ ଧରି ଟାଣି ମୋତେ ବାହାରକୁ ଆଣି ଦେଇଛନ୍ତି। ଏଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ଅନୁଭୂତି। ଆଜି ଭଗବାନ ରଖିଛନ୍ତି ବୋଲି ଆଜି ବଡ଼ ଦାଣ୍ଡରେ ଆସିକି ମୁଁ ଏତିକି କହିପାରୁଛି। ଜୟ ଜଗନ୍ନାଥ।
ବଡ଼ ସୁନ୍ଦର କଥାଟିଏ କହିଲେ, ମହାପ୍ରଭୁ କେମିତି ରକ୍ଷା କରନ୍ତି ମହାପ୍ରଭୁ ଦେଖେଇଦେଲେ। ହଉ ବୁଡ଼ିଲେ ରକ୍ଷା କରିବି, ବୁଡ଼ିଲେ ରକ୍ଷା କଲେ। ଆଉ ଆଶ୍ଚର୍ଯ୍ୟର କଥା, ଏବେ କ'ଣ ଆପଣ ଆସିଛନ୍ତି କାର୍ତ୍ତିକ ମାସ ମହାପ୍ରଭୁଙ୍କ ଅଁଳା ନବମୀ ଦର୍ଶନ?
ଆଜ୍ଞା, ଅଁଳା ନବମୀ ଦର୍ଶନ କରିବା ପାଇଁ ଆସିଛୁ। ଆଉ ବହୁତ ସୁନ୍ଦର ସକାଳୁ ବି ଦର୍ଶନ ହେଇସାରିଲାଣି, ମହୋଦଧିରେ ଯାଇକି ପଞ୍ଚତୀର୍ଥରେ ସ୍ନାନ କରିକି ବି ଆସି ସାରିଲୁଣି। ଆଉ ଭଗବାନ
ଆଉ ଗୋଟେ କଥା ଏତେ ଶୁଣିବାକୁ ପାଉଛି, ଆପଣ ଚାକିରି ବାକିରି କରିଥିଲେ, ମହାପ୍ରଭୁଙ୍କ ଦୟାରୁ ପୁଣି ଘର ପିଲାମାନଙ୍କୁ ମଣିଷ କରିବା ପାଇଁ କହିଲେ ନାହିଁ ଚାକିରି ମୋର ଦରକାର ନାହିଁ, ଆଉ ମହାପ୍ରଭୁଙ୍କ ନାମରେ କବିତା ଲେଖିବା। ଏମିତି ଗୋଟେ କବିତା ଶୁଣା ହେଉଥିଲା, କେହି ଜଣେ ବୋଲିଥିଲେ, ସେ କଥା ବି କହୁଥିଲେ ଯେ ନର୍ମଦା ମ୍ୟାଡ଼ାମ୍ କ'ଣ ଲେଖିଥିଲେ, ଯେଉଁ ବାଡ଼ିରୁ ତୋଳିଲି ବାଡ଼ି ଲେଉଟିଆ, କ'ଣ ସେ ଏଇଟା ପଦେ କହିବେ?
ଆଜ୍ଞା, ଜୟ ଜଗନ୍ନାଥ। ବାଡ଼ିରୁ ତୋଳିଲି ବାରି ଲେଉଟିଆ, ବାରିରୁ ତୋଳିଲି ବାରି ଲେଉଟିଆ, ତୁଳସୀ ତୁଳସୀ ବାସୁଛି। ଭାତ ରାନ୍ଧିଥିଲି ମାଟି କୁଡ଼ୁଆରେ, ଅବଢ଼ା ଅବଢ଼ା ବାସୁଛି। କି ଗୁଣି କରିଛି ମୋତେ ମନମୋହନ, ମନ ହୁଏ ଦେଖିବାକୁ ଚକା ନୟନ, ମନ ହୁଏ ଦେଖିବାକୁ ଚକା ନୟନ। ଦିନ ରାତି ସିଏ ମୋର ଆଖି ଆଗରେ ତେ ନାଚୁଛି, ବାଡ଼ିରୁ ତୋଳିଲି ବାରି ଲେଉଟିଆ, ତୁଳସୀ ତୁଳସୀ ବାସୁଛି। ଦାଣ୍ଡ ଗଣା ମୁଖ ରଖି ଆସିଲି, ବଡ଼ ଦାଣ୍ଡ ପରି ହସୁଛି। ତୁଳସୀ ମୂଳରେ ଜଳ ଦେଉ ଦେଉ ନୀଳଚକ୍ର ମୋତେ ଦିଶୁଛି। ବାବରସିଆ ସେ ଭାବ ଲଗାଇ ଦେଲା, ବାବରସିଆ ସେ ଭାବ ଲଗାଇ ଦେଲା, ରାତି ସାରା ନିଦ ମୋର ଚୋରାଇ ନେଲା। ନୟନରେ ମୋର ସିଏ, ନୟନରେ ମୋର ସିଏ, ଦିନ ରାତି ସିଏ ନାଚୁଛି। ବାଡ଼ିରୁ ତୋଳିଲି ବାରି ଲେଉଟିଆ, ବାଡ଼ିରୁ ତୋଳିଲି ବାରି ଲେଉଟିଆ, ତୁଳସୀ ତୁଳସୀ ବାସୁଛି, ତୁଳସୀ ତୁଳସୀ ବାସୁଛି।
ବଢ଼ିଆ ସୁନ୍ଦର ଭଜନଟିଏ। ୟାକୁ ଆଉ ଜଣେ କେହି ଗାଇଥିଲେ, ଅବଶ୍ୟ ତାଙ୍କୁ ପଚାରିଥିଲେ ଆଉ ଲେଖିଥିଲେ କିଏ, ସେ ପଛରେ ବୁଝୁ ବୁଝୁ ସେ ନିଜେ କହିଲେ ଯେ ବ୍ରହ୍ମପୁର ଜଣେ ମା। କାରଣ ଲେଖା ଲେଖିରେ ଆପଣ ୟାକୁ କେତେ ସମୟ ବସି ଲେଖିଥିଲେ?
ଆଜ୍ଞା, ବହୁତ ସମୟ କିନ୍ତୁ ଘରେ ଆମର ଜଗନ୍ନାଥ ରାଧାକୃଷ୍ଣ ଅଛନ୍ତି, ତାଙ୍କୁ ଦେଖିଦେଲା ମାତ୍ରେ ମନରେ କେତେ ନା ଅଫୁରନ୍ତ ଶକ୍ତି ଭରି ଯାଉଛି। ସେଇଥିପାଇଁ ମୁଁ ତ ଗୋଲ୍ଡ ମେଡ଼ାଲିଷ୍ଟ ହେଇଥିଲି ଆମର ଲିଟରେଚର ଅନର୍ସରେ। ଆଉ ଭଗବାନଙ୍କର କିଛିଟା ଗୋଟେ ଅନୁକମ୍ପା ଆଉ ଆଶୀର୍ବାଦ ଅଛି, ସେ ଲାଗି ଟିକେ ଅନବରତ ଲେଖା ଜାରି ରହିଛି। ଆଉ ପ୍ରତ୍ୟେକ ଦିନ ଗୋଟେ ଗୋଟେ କବିତା ଲେଖୁଛି ଜଗନ୍ନାଥଙ୍କ ପାଇଁ।
ଏମିତି ଆପଣଙ୍କ ଲେଖା ଜାରି ଥାଉ, ମହାପ୍ରଭୁଙ୍କ କୃପା ଆପଣଙ୍କ ଉପରେ ଥାଉ। ଧନ୍ୟବାଦ, ଜୟ ଜଗନ୍ନାଥ।